ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନଙ୍କ ଲାଗି ଗୋଟେ ବଡ଼ ଖୁସି ଖବର ଯେ ଆପଣମାନଙ୍କର କାଳିଆ ଯୋଜନାର ନୂଆଖାଇ ଯେନ୍ ଅଫରଟା ଥିଲା, ନୂଆଖାଇ ଲାଗି ଯେନ୍ ସରକାରଙ୍କର ଯେନ୍ ଉପହାରଟା ଥିଲା, ସେଟା ଅଲରେଡ଼ି ଖାତାମାନଙ୍କୁ ପଡ଼ି ସାରିଛେ। ଆଉ ସେଥିର ଲାଇଭ୍ ପ୍ରୁଫ୍ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଚ୍ୟାନେଲଟାକେ ସବସ୍କ୍ରାଇବ୍ ବି କରିଦଉନ୍, ଯାହାଦ୍ୱାରା କି ଯେନ୍ସି ବି ନୂଆ ଅପଡ଼େଟ୍ ଚ୍ୟାନେଲରେ ଆସବା, ସେଥିର ଅପଡ଼େଟ୍ଟା ଆପଣ ପାଇଯିବେ ଆଉ ଆପଣମାନେ ଜାଣି ବି ପାରବେ। ତ ଦେଖୁନ୍, ଆମେ ତ କାଲି ନୂଆଖାଇ ମାନଲା ଆଉ ନୂଆଖାଇର ଯେହେତୁ ନୂଆଖାଇ ଆମର ଚାଷୀ ଉପରେ ବେଷ୍ଟ କରି ଗୋଟେ ବଡ଼ ପର୍ବ ଏ ପଶ୍ଚିମ ଓଡ଼ିଶାର ଲାଗି, ତ ସେ କାଳିଆ ଯୋଜନାର ପଇସାଟା ଅଲରେଡ଼ି ଖାତାମାନଙ୍କୁ ପଡ଼ିଛେ, ଯେନ୍ଟାକି ଆପଣମାନେ ଆପଣମାନଙ୍କର ଖାତାରେ ଦେଖି ବି ପାରବେ। ଯେନ୍ଟାକି ଆପଣଙ୍କର ଖାତା ଯଦି ଚେକ୍ କରୁଛନ୍, ତ ପଇସା ମାନେ ପଡ଼ବାର୍ ବି ଆପଣ ଜାଣିପାରବେ। ତ ଦେଖୁନ୍, ଗୋଟେ ଜିନିଷ ମୁଇଁ ଆପଣମାନଙ୍କୁ ଦେଖାଉଛେ। ତ ଦେଖିପାରୁଥିବେ, 37 ଲକ୍ଷ ଚାଷୀଙ୍କୁ 743 କୋଟି ମିଳିଲା କାଳିଆ ସହାୟତା କିସ୍ତି। ତ ଦେଖିପାରୁଥିବେ, ଯେନ୍ଟାକି 12,914 କ୍ଷୁଦ୍ର ଚାଷୀ, 37,12,914 ଜଣ କ୍ଷୁଦ୍ର ଚାଷୀ ଓ ନାମମାତ୍ର ଚାଷୀଙ୍କ ପରିବାରକୁ 742.8558 କୋଟି ଟଙ୍କା ସହାୟତା ପ୍ରଦାନ କରାହେଇছে, ଯେନ୍ଟାକି ସମସ୍ତଙ୍କ ଖାତାରେ 2000 ଟଙ୍କା ଲେଖା ପକା ହେଇଛେ, ଯେନ୍ଟାକି ଆପଣ ନୂଆଖାଇର ଉପହାର ବୋଇଲେ ବି ଚଲବା। ତ ନୂଆଖାଇ ଗୋଟେ ଏନ୍ତା ଉପହାର, ମାନେ ଗୋଟେ ଫେଷ୍ଟିଭାଲ ଏ, ପର୍ବ ଏ, ଯେନୁ କି ଆମେ ଭାଇଚାରା ବଜାୟ ରଖ୍ସୁଁ ଆଉ ନିଜର କୁଟୁମ୍ବ ସାଙ୍ଗେ ମିଶିକରି ସେ ଦିନଟା ଆମେ ପାଳନ କରସୁଁ ଆଉ ନୂଆ ଚରା ସାଙ୍ଗେ ଆମର ନୂଆ ଦିନଟା ଷ୍ଟାର୍ଟ କରସୁଁ। ତ ଆପଣମାନେ ଜାଣିଥିବେ, ଯେହେତୁ ନୂଆଖାଇ ଗୋଟେ ଚାଷୀର ଉପରେ ବେଷ୍ଟ ଏ, ତ ଅଲରେଡ଼ି କାଳିଆ ଯୋଜନା ବି ଆପଣମାନେ ଜାଣିଥିବେ ଚାଷୀର ହିତର ଲାଗି ହିଁ କରାହେଇଛେ। ତ କାଳିଆ ଯୋଜନାର ପଇସାଟା ଯେନ୍ଟାକି ଆପଣମାନଙ୍କର ଖାତାରେ ପଡ଼ି ସାରିଲାନ। ତ ଆପଣମାନେ ନିଜର ଖାତା ବି ଚେକ୍ କରିକିରି ଆପଣ ଜାଣିପାରିବେ। ତ ଦେଖୁନ୍, ଯେନ୍ଟାକି ଆପଣମାନେ ଡାଇରେକ୍ଟ ଦେଖୁନ୍, ଏଇଟା ସମାଜ, ଯେନ୍ଟାକି ସମାଜର ଆପଣମାନଙ୍କୁ ଦେଖିନୁ, ସମାଜର ଆଜିର ନ୍ୟୁଜ୍ ପେପର, ଯେନ୍ଟାକି ମୁଁ ଆପଣମାନଙ୍କୁ ଶୋ କରୁଛେ। ତ ଖାତାରେ ଅଲରେଡ଼ି ପଇସା ପଡ଼ିଯାଇଛେ ଓ ଆପଣମାନେ କାଳିଆ ଯୋଜନାର ସହାୟତାଟା ପାଇଛନ୍। ଯଦି ଆପଣଙ୍କର ପଇସାଟା ନାଇଁ ପଡ଼ବାର୍, ତ ମୁଇଁ ଆପଣମାନଙ୍କୁ ଗଲା ଭିଡ଼ିଓରେ ବତେଇଥିଲି କେନ୍ତା କରିବେ, ଯେନ୍ଟାକି ଇହାଦେ ଗ୍ରାଭେନ୍ସଟା ଫିଲ୍ କରିବେ, ଯେନ୍ ଫିଲ୍ଟା କଲା ପରେ ଆପଣଙ୍କର ଲାଗିଯାଇପାରେ 5ରୁ 6 ମାସ ପ୍ରୋସେସଟା ଫୁଲଫିଲ୍ ହେବାର୍ ଲାଗି। ତ ୱେଟ୍ କରୁନ୍, ଯଦି ଆପଣ କରିଛନ୍, ଆପଣଙ୍କର ପଇସାଟା ଆପଣଙ୍କର ଖାତାରେ ପଡ଼ିଯିବା। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଅପଡ଼େଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ। ତ ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, ଭିଡ଼ିଓ ଉପରେ ନିଜର ଭଲ ଭଲ କମେଣ୍ଟ ଦଉନ୍। ଆଉ ଯଦି ଏତେବେଳେ ତ ଘଣ୍ଟି ଆଇକନ୍ଟା ଯଦି ନାଇଁ ବଜାବାର, ତାହେଲେ ପ୍ଲିଜ୍ ବଜେଇ ଦଉନ୍, ଯାହାଦ୍ୱାରା କି ଯେନ୍ସି ବି ନୂଆ ଅପଡ଼େଟ୍ ଚ୍ୟାନେଲ୍ରେ ଆସବା, ସେଥିର ନୋଟିଫିକେସନ୍ଟା ଆପଣଙ୍କ ନିକେ ପହଲା ହିଁ ଯିବା। ତ ରହୁଛେ ଆଜ୍ଞା, ଫିର୍ କିଛି ନୂଆ ଅପଡ଼େଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ।